ଯାଦୁଇ ଟର୍ଚ୍ଚ। ଗୋଟିଏ ଗାଁରେ ରଙ୍ଗିଲା ନାମରେ ଅନାଥ ଯୁବକଟିଏ ରହୁଥିଲା। ସେ ଭାରି ମେଳାପି, ହସଖୁସିଆ, ପରୋପକାରୀ ତଥା ସଚ୍ଚୋଟ ଯୁବକ ଥିଲା। ଆଉ ସେଥିପାଇଁ ଲୋକମାନେ ତା ନାଁ ରଙ୍ଗିଲା ରଖିଦେଇଥିଲେ। ସେ ପୁରା ଗାଁକୁ ନିଜର ପରିବାର ବୋଲି ଭାବୁଥିଲା। ଆଉ ସେଥିପାଇଁ ଆବଶ୍ୟକ ସ୍ଥଳରେ ସେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିଲା। ତାଙ୍କ ଗାଁର ଜଣେ ବୟସ୍କ ବ୍ୟକ୍ତି ଦୀନଦୟାଲ ବଜାରରୁ କିଛି ସାମଗ୍ରୀ ମୁଣ୍ଡରେ ମୁଣ୍ଡେଇ ଆଣୁଥିଲେ। ରଙ୍ଗିଲା ତାଙ୍କୁ ଯେମିତି ଦେଖିଛି, ସେ ତୁରନ୍ତ ଆଗକୁ ବଢ଼ିଲା। ସେ କହିଲା, ମଉସା, ଏତେ ଗୁଡ଼ିଏ ଜିନିଷ ମୁଣ୍ଡେଇ ଆପଣ ପୁରା ହାଲିଆ ହୋଇପଡ଼ିବେଣି। ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ଆପଣଙ୍କ ଘର ପାଖରେ ନେଇ ଥୋଇଦେଇ ଆସିବି। ସେତେବେଳେ ଦୀନଦୟାଲ କହିଲେ, ଭଗବାନ ତତେ ମଙ୍ଗଳ କରନ୍ତୁ ପୁଅ। ଏ ବୁଢ଼ା ବୟସରେ ବେଶୀ ଜିନିଷପତ୍ର ମୁଣ୍ଡେଇ ପାରୁନି। ରଙ୍ଗିଲା ମଉସାଙ୍କ ସାମଗ୍ରୀକୁ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲା। ସେତେବେଳେ ଦୀନଦୟାଲ ମଉସା କହିଲେ, ପୁଅରେ, ଘରକୁ ଆସେ, ବସ, ଟିକେ ପାଣି ତ ପିଇଦେ। ମଉସା, ଏଇ ଏବେ ଏବେ ତ ମୋ ଘରୁ ଖାଇ ପିଇକି ଆସିଛି। ମୁଁ ଯାଉଛି ମଉସା, ନମସ୍କାର। ତାପରେ ଦୀନଦୟାଲ ମଉସା କହିଲେ, ଭଗବାନ ତତେ ମଙ୍ଗଳ କରନ୍ତୁରେ ପୁଅ। ତାପରେ ରଙ୍ଗିଲା ଆଗକୁ ବଢ଼ିଲା। ସେତେବେଳେ ସେ ପଡ଼ୋଶୀ ଘର ମାଉସୀଙ୍କୁ କୂଅରୁ ବହୁତ କଷ୍ଟରେ ପାଣି କାଢୁଥିବାର ଦେଖିଲା। ମାଉସୀ ଜଣକ କହିଲେ,
ପୁଅରେ, ମତେ ଛାଡ଼ିଦେ, ମୁଁ କୂଅ ଭିତରୁ ପାଣି ବାହାର କରିଦେବି।
ଏହା ଶୁଣି ରଙ୍ଗିଲା କହିଲା, ମାଉସୀ, ଏ ହଟାକଟା ରଙ୍ଗିଲା ତାହେଲେ କ'ଣ ପାଇଁ ଅଛି? ମୁଁ ଏବେ ତୁମ ଲାଗି ପାଣି ବାହାର କରିଦେଉଛି। ପୁଅରେ, ତୁ ତ ସମସ୍ତଙ୍କ ଲାଗି ଦୌଡ଼ି ଦୌଡ଼ି କାମ କରୁଛୁ, କେବେ ନିଜ ଲାଗି କିଛି ଚିନ୍ତା କରିଛୁ? ମାଉସୀ, ମୁଁ ନିଜ ଲାଗି କ'ଣ ଚିନ୍ତା କରିବି ଯେ, ଆପଣ ସମସ୍ତେ ତ ମୋ ପରିବାର। ଏମିତି ହସ ଖୁସିରେ ମୋ ଜୀବନ ବିତିଯିବ। ତୁ କହିଲୁ, ଆମ ଲାଗି ବୋହୂଟିଏ କେବେ ଆଣୁଛୁ? ତୁ ଶୀଘ୍ର ବାହା ହେଇଯା ଆଉ ଗୃହସ୍ଥୀ ଜୀବନ କର। ରଙ୍ଗିଲା ଟିକେ ଲାଜେଇ ଗଲା ଆଉ ଆଗକୁ ବଢ଼ି ଚାଲିଲା। ଆଗରେ ଭଉରୀ ମଉସା ରଙ୍ଗିଲାକୁ ଦେଖୁ ଦେଖୁ ତା ହାତକୁ ଗୋଟିଏ ତେଲ ଡବା ବଢ଼େଇ ଦେଲେ ଆଉ କହିଲେ,
ଆରେ ରଙ୍ଗିଲା, ସେ ଆଡ଼େ ତ ତୁ ଯାଉଛୁ, ମୋ ପାଇଁ ସେ କୋଠେଦାର ଘରୁ 5 ଲିଟର କିରୋସିନ ନେଇ ଆସିବୁ। ଆଜି ଯଦି ଠିକ ସମୟରେ ତେଲ ନ ମିଳିଲା, ତାହେଲେ ମୋ ଘର ପୁରା ଅନ୍ଧାର ହୋଇ ପଡ଼ିବ।
ସେତେବେଳେ ରଙ୍ଗିଲା କହିଲା, ଆରେ ମଉସା, ଆପଣ କାହିଁକି ଚିନ୍ତା କରୁଛନ୍ତି? ଅପେକ୍ଷା କରନ୍ତୁ, କିଛି ସମୟ ପରେ ଆପଣଙ୍କ ପାଖରେ ତେଲ ହାଜିର ହୋଇଯିବ। ହଁ, ଆଉ ଯଦି କିଛି ଦରକାର ତାହେଲେ କହିଦିଅନ୍ତୁ। ଯାଉଛି ମଉସା। ସେତେବେଳେ ଭଉରୀ ମଉସା କହିଲେ,
ନାଇଁ ନାଇଁ, ଖାଲି କିରୋସିନି ଟିକିଏ ଦରକାର।
ରାସ୍ତାରେ ରଙ୍ଗିଲା ସହ ଜଣେ ଯୁବକ ମନୁ ଭେଟ ହେଲା। ମନୁ କହିଲା,
ଆରେ ରଙ୍ଗିଲା, ତୁ ସାରା ଗାଁର କାମ କରୁଛୁ, ଏହା ପ୍ରତିବଦଳରେ ତତେ କଣ ମିଳୁଛି କିରେ?
ରଙ୍ଗିଲା କହିଲା, ମତେ ଖୁସି ଆଉ ଆତ୍ମସନ୍ତୁଷ୍ଟି ମିଳୁଛି। ଏତିକି କହି ରଙ୍ଗିଲା ହସି ହସି ଆଗକୁ ବଢ଼ି ଚାଲିଲା। ଆଜି ଦୀପାବଳି ଦିନ ଲୋକମାନେ ତାଙ୍କ ଘରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ରଙ୍ଗିଲା ନିଜ ଘର ଦୁଆର ପାଖରେ ଚିନ୍ତିତ ହୋଇ ବସିଥିଲା। ସାରା ଦେଶରେ ଦୀପାବଳି ପାଳନ ହେଉଥିଲା, କିନ୍ତୁ ଆଜି ତା ପକେଟ ଖାଲି ଥିଲା। ସେ ସଙ୍କୋଚବଶତଃ ଏକଥା କାହାରିକୁ କହିଲା ନାହିଁ। ସମସ୍ତଙ୍କ ଦୁଃଖ କଷ୍ଟରେ କାମରେ ଆସୁଥିବା ରଙ୍ଗିଲା ଆଜି ନିଜ ଦୁଃଖ ଆଉ କଷ୍ଟରେ ଯେମିତି ବେରଙ୍ଗ ହୋଇଯାଇଥିଲା। ଠିକ୍ ସେତିକି ବେଳେ ମନୁ ତା ପାଖରେ ଆସି ପହଞ୍ଚିଲା ଆଉ କହିଲା,
ଆରେ ରଙ୍ଗିଲା, ତୋର କଣ ହୋଇଛି କିରେ? ଆଜି ତୋର ଚେହେରା କାହିଁକି ଏମିତି ଫିକା ଫିକା ଲାଗୁଛି? ତୁ ଦୀପାବଳିର ପ୍ରସ୍ତୁତି କେମିତି କରୁଛୁ କିରେ?
ଏହା ଶୁଣି ରଙ୍ଗିଲା କହିଲା, ଆରେ ଏକୁଟିଆ ଲୋକ ପାଇଁ କି ପ୍ରସ୍ତୁତି? ଦୀପ ଟିକିଏ ଜଳେଇ ଦେଇ ଦୀପାବଳି ପାଳନ କରିଦେବି। ସେମିତିରେ ତୁମର ତ ଆଜି ଭାରି ମଜା। ମଉସା ଆଜି ବହୁତ ସାରା ମିଠା ଆଉ ବାଣ ଆଣିଛନ୍ତି। ମସ୍ତ ମଜାରେ ତୁମେମାନେ ମିଠା ଖାଅ ଆଉ ବାଣ ଫୁଟେଇ ଦୀପାବଳି ମନାଅ। ସେତେବେଳେ ମନୁ କହିଲା,
ହଁ ହଁ ଭାଇ, ମୁଁ ଯାଉଛି, ଆଉ କେତେବେଳେ ଭେଟ ହବା।
ତାପରେ ରଙ୍ଗିଲା ମନ ଦୁଃଖରେ ଉଠି ଠିଆ ହେଲା ଆଉ ଜଙ୍ଗଲ ଆଡ଼କୁ ଚାଲିଗଲା। ତାକୁ ବିଗତ ଦିନର କଥା ସବୁ ମନେ ପଡ଼ିଯାଉଥିଲା। ସେଦିନର ବାଣ ଆଉ ମିଠା କଥା ତାର ମନେ ପଡ଼ିଯାଉଥିଲା। ତାର ମନ ମରିଗଲା। ସେ ମୁହଁକୁ ତଳକୁ କରି ବଡ଼ ବରଗଛ ମୂଳରେ ବସି ପଡ଼ିଲା। ସେ ବରଗଛ ଡାଳରେ ବସିଥିବା ଗୋଟିଏ ଭୂତ ତାକୁ ଦେଖୁଥିଲା। ସେ ଭୂତଟି ଗୋଟିଏ ସାଧୁ ରୂପ ଧାରଣ କରି ରଙ୍ଗିଲା ସାମ୍ନାରେ ଆସି ଠିଆ ହୋଇଗଲା ଆଉ କହିଲା, ତୁମର କ'ଣ ହୋଇଛି ପୁଅ? ବହୁତ ଦୁଃଖିତ ଜଣାପଡୁଛ। ରଙ୍ଗିଲା କହିଲା, ମହାରାଜ, ଆଜି ଦୀପାବଳି।
ସମସ୍ତଙ୍କ ଘରେ ଦୀପ ଆଲୁଅରେ ଝଲସୁଥିବ, ଆଉ ମୋର ଜୀବନ ଅନ୍ଧକାରରେ ଭରି ରହିଛି। ମୋ ପାଖରେ ତ ଦୀପଟିଏ କିଣିବା ପାଇଁ ମଧ୍ୟ ପଇସା ନାହିଁ। ମୁଁ ଦୀପାବଳିର ଆଲୁଅକୁ ଭଲା କେମିତି ଦେଖିପାରିବି? ମୋ ପକେଟ ଏବେ ପୂରାପୂରି ଖାଲି। ସେତେବେଳେ ସେ ଭୂତଟି କହିଲା, ପୁଅ, ତୁମେ ଚିନ୍ତା କର ନାହିଁ। ତୁମେ ସମସ୍ତଙ୍କୁ ସାହାଯ୍ୟ କରୁଛ, ସମସ୍ତଙ୍କର ଭଲ ଚିନ୍ତା କରୁଛ, ତେଣୁ ତୁମ ଜୀବନରେ ଅନ୍ଧକାର ହୋଇପାରିବ ନାହିଁ। ମୁଁ ତୁମକୁ ଗୋଟିଏ ଉପହାର ଦେଉଛି, ଆଉ ସେ ଉପହାର ମାଧ୍ୟମରେ ତୁମ ଜୀବନରେ ଉଜ୍ଜଳତା ଆସିଯିବ। ଏତିକି କହି ସେ ଭୂତଟି ନିଜ ଥଳି ଭିତରୁ ଗୋଟିଏ ଟର୍ଚ୍ଚ ବାହାର କଲା ଆଉ ତାହା ରଙ୍ଗିଲା ହାତକୁ ବଢ଼େଇ ଦେଲା। ଏହା ଦେଖି ରଙ୍ଗିଲା କହିଲା, ମହାରାଜ, ଏ ଟର୍ଚ୍ଚ? ସେତେବେଳେ ଭୂତଟି କହିଲା, ପୁଅ, ଏ କୌଣସି ମାମୁଲି ଟର୍ଚ୍ଚ ନୁହେଁ। ଏହାର ଚମତ୍କାରିତା ଦେଖିଲେ ତୁ ଆଶ୍ଚର୍ଯ୍ୟ ହୋଇଯିବୁ। ଏ ଟର୍ଚ୍ଚ ମାଧ୍ୟମରେ ତୁ ଯାହା ବି ମାଗିବୁ, ତତେ ତତ୍କାଳ ମିଳିବ। ଏ ଟର୍ଚ୍ଚଟି ତୋ ଜୀବନରେ ସବୁବେଳେ ଉଜ୍ଜଳତା ଭରିଦେବ। ଏହାର ଚମତ୍କାରିତାର ଗୋଟିଏ ନମୁନା ଏବେ ତତେ ମୁଁ ଦେଖାଉଛି। ଏ କୁହୁକ ଟର୍ଚ୍ଚ, ଏବେ ମୋ ସାମ୍ନାରେ କିଛି ଟଙ୍କା ଆଉ କିଛି ଧନ ସମ୍ପତ୍ତି ଆବିର୍ଭାବ କର। ଢେର ସାରା ମିଠା ଆଉ ବାଣ ଦେଇ ଏ ଯୁବକଙ୍କୁ ଦୀପାବଳିର ଉପହାର ଦେ। ଆଉ ଆଖିର ପଲକ ପଡ଼ିବା ମାତ୍ରେ ସେମାନଙ୍କ ସାମ୍ନାରେ ଟଙ୍କା ଭର୍ତ୍ତି ସିନ୍ଧୁକ ପ୍ରକଟ ହୋଇଗଲା। ତା ଆରପଟରେ ମିଠାର ବହୁତ ସାରା ଡବା ଆଉ ବାଣଗୁଡ଼ିକ ମଧ୍ୟ ପ୍ରକଟ ହୋଇଗଲା। ପୁଅ, ଏସବୁ ଜିନିଷ ତୁମେ ନେଇଯାଅ ଆଉ ନିଜ ଦୀପାବଳି ପାଳନକୁ ସବୁଦିନ ପାଇଁ ଚିରସ୍ମରଣୀୟ କରିଦିଅ। ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଭଗବାନ ତାକୁ ସାହାଯ୍ୟ କରନ୍ତି। ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ରଙ୍ଗିଲା ସେ ଟର୍ଚ୍ଚ ଆଉ ସବୁ ସାମଗ୍ରୀ ନେଇ ଘରେ ପହଞ୍ଚିଗଲା। ତା ପାଖରେ ଢେର ସାରା ମିଠା ଆଉ ବାଣ ପ୍ରସ୍ତୁତ ହୋଇ ରହିଥିଲା। ଏବେ ତାର ଦୀପାବଳି ପାଳନ ସତରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଥିଲା। ଆଉ ମନୁ ଯେତେବେଳେ ଏସବୁ ଦେଖିଲା, ସେ ବହୁତ ଈର୍ଷା କଲା। ଆରେ ରଙ୍ଗିଲା, ଆଜି ସକାଳୁ ସକାଳୁ ତ ତୋ ମୁହଁ ଫିକା ପଡ଼ି ରହିଥିଲା, ଆଉ ଏବେ ତ ତୁ ପୁରା ବାଦଶାହ ଜଣାପଡୁଛୁ। ହଠାତ୍ ତୁ କୌଣସି ଭଣ୍ଡାର ପାଇଗଲୁ କି? ଏସବୁ ସେ ନୀଳ ଛତାବାଲା ଆଉ ମା ଲକ୍ଷ୍ମୀଙ୍କ କୃପାରୁ ହୋଇଛି। ଆଉ ହଁ ହଁ, ତୁମେ ଆଉ ଲାଜ କର ନାହିଁ, ଆସ ମିଠା ଦିଟା ଖାଇଯାଅ। ସେତେବେଳେ ମନୁ ଆସି ମିଠା ଖାଇଲା ଆଉ ମନେ ମନେ ଭାବୁଥିଲା, ଏଇ ସବୁ ଚମତ୍କାର ହେଲା କେମିତି? ଏବେ ସେ ଯାଦୁଇ ଟର୍ଚ୍ଚ ମାଧ୍ୟମରେ ରଙ୍ଗିଲାର ଜୀବନଶୈଳୀ ବଦଳି ଯାଇଥିଲା। ତା ଘର ମଧ୍ୟ ବହୁତ ବଡ଼ ହୋଇଯାଇଥିଲା। ସେ ଘର ଭିତରେ ନୂଆ ଦାମୀ ଦାମୀ ସାମଗ୍ରୀ ମଧ୍ୟ ଭରି ରହିଥିଲା। ତାପରେ ପରେ ଗୋଟିଏ ସୁନ୍ଦର ଧର୍ମପତ୍ନୀ ମିଳିଯିବା ଫଳରେ ରଙ୍ଗିଲାର ଜୀବନ ପୂରି ଉଠିଲା। ଏବେ ମନୁ ତା ଖୁସି ଦେଖିପାରୁନଥିଲା। ସେ ସବୁକିଛି ଜାଣିସାରିଥିଲା ଯେ ଏସବୁ ଚମତ୍କାର ସେ ଯାଦୁଇ ଟର୍ଚ୍ଚ ଦ୍ୱାରା ହେଉଛି। ତେଣୁ ସେ ଟର୍ଚ୍ଚଟିକୁ ଚୋରେଇବାକୁ ସେ ଯୋଜନା ପ୍ରସ୍ତୁତ କଲା। ଗୋଟିଏ ରାତିରେ ସେ ପାଦ ଚାପି ଚାପି ରଙ୍ଗିଲା ଘର ଭିତରେ ପଶିଲା। ତାପରେ ସେ ଟର୍ଚ୍ଚ ପାଖରେ ପହଞ୍ଚିଗଲା। ସେ ଯେମିତି ଟର୍ଚ୍ଚଟିକୁ ଛୁଇଁଛି, ସାରା ଘର ଆଲୋକିତ ହୋଇ ଉଠିଲା। ଟର୍ଚ୍ଚଟି ଜଳି ଉଠି ଆପଣା ଛାଇଁ ଘର ସାରା ଘୁରି ବୁଲିଲା। ଆଉ ଟର୍ଚ୍ଚରୁ ବାହାରୁଥିବା ଏତେ ମାତ୍ରାରେ ପ୍ରକାଶ ଦେଖି ମନୁ ଡରିଗଲା। ଆଉ ସେ ଯେମିତି ଦୌଡ଼ି ପଳେଇବା ପାଇଁ ପଛକୁ ବୁଲିଛି, ତା ପାଦ କାହା ଦ୍ୱାରା ଛନ୍ଦି ହୋଇଗଲା ଆଉ ସେ ଜୋରରେ ତଳେ ପଡ଼ିଗଲା। ଏତେ ଜୋରଦାର ଶବ୍ଦ ଶୁଣି ରଙ୍ଗିଲା ଆଉ ତା ସ୍ତ୍ରୀ ନିଦରୁ ଉଠିଲେ। ତାକୁ ଦେଖି ରଙ୍ଗିଲା କହିଲା, ଆରେ ମନୁ ଭାଇ, ଏତେ ରାତିରେ ତୁମେ ମୋ ଘରେ କ'ଣ କରୁଛ? ସେତେବେଳେ ମନୁ ହଡ଼ବଡ଼େଇ କହିଲା, ମତେ କ୍ଷମା କରିଦେ ରେ ରଙ୍ଗିଲା। ଏହା ଶୁଣି ରଙ୍ଗିଲା କହିଲା, ମନୁ ଭାଇ, ଗୋଟିଏ କଥା ମନେ ରଖିଥିବ, ତୁମେ ବହୁତ କିଛି ଚୋରେଇ ପାରିବ, କିନ୍ତୁ କାହାର ଭାଗ୍ୟ ଚୋରେଇ ପାରିବ ନାହିଁ। ସେତେବେଳେ ମନୁ ଲଜ୍ଜିତ ହୋଇ କହିଲା, ଲୋଭର ବଶବର୍ତ୍ତୀ ହୋଇ ମୁଁ ଏ ନୀଚ କାମ କରିବା ପାଇଁ ଆଗେଇଥିଲି ଆଉ ଅସଫଳ ହେଲି ମଧ୍ୟ। ହୋଇପାରିବ ଯଦି ତୁମେ ମତେ କ୍ଷମା କରିଦିଅ। ତାପରେ ମନୁ ସେଠାରୁ ମୁଣ୍ଡ ନୁଆଇଁ ଚାଲିଗଲା। ତାପରେ ରଙ୍ଗିଲା ନିଜ ଟର୍ଚ୍ଚଟିକୁ ଉଠେଇଲା, ତାକୁ ଗୋଟିଏ ଚୁମା ଦେଲା ଆଉ ଘରର କବାଟ ବନ୍ଦ କରିଦେଲା। ତେଣୁ ପିଲାମାନେ, ଆମେ ଏ କାହାଣୀରୁ ଏହା ଶିଖିଲେ ଯେ ପରୋପକାରୀ ମଣିଷ ସବୁବେଳେ ସୁଖୀ ରହିଥାଏ ଆଉ ପରଧନ ଉପରେ ଲୋଭ କରିବା ମହାପାପ ଅଟେ।